ଓମ୍ ତଚ୍ଛୟରାବୃଣୀମହେ ଗାତୁं ଯଜ୍ଞାୟ ଗାତୁं ଯଜ୍ଞପତये ଦେବୀ ସ୍ୱସ୍ତିରସ୍ତୁ ନଃ ସ୍ୱସ୍ତିର୍ମାନୁଷେଭ୍ୟଃ ଊର୍ଦ୍ଧ୍ୱं ଜିଗାତୁ ଭେଷଜं ଶନ୍ନୋ ଅସ୍ତୁ ଦ୍ୱିପଦେ ଶଞ୍ଚତୁଷ୍ପଦେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ତାଙ୍କ ନିଜ ଜୀବନ ଚୂନା ଚୂନା ସ୍ମୃତିରେ ଜୀବନେଶ୍ୱରଙ୍କର ବନ୍ଦନା କରି ଗାଇ ଉଠେ, ହେ ଦୀନ ବାନ୍ଧବ କରୁଣାମୟୋ, ହେ କୃପାରସାମୃତୋ, ହେ ଆନନ୍ଦ ଧାରକ ଦୟାନିଧି କରୁଣାବତ୍ସଳ ପ୍ରଭୁ, ହେ ଲୀଳା ବିଳାସୀ ତପଃ ପ୍ରତିମୂର୍ତ୍ତି, ହେ ଧରା ଭାରଭୂତଂ ମାଂ ମଗ୍ନ କୁରୁ କୃପା କଟାକ୍ଷଦାନେନ ନିତ୍ୟಂ ସଂସାର ତାରକମ୍। ଏହି ସଂସାର ତାରକୁ ରକ୍ଷା କରିବା ପାଇଁ ଆପଣଙ୍କର କୃପା କଟାକ୍ଷ ଦାନ କରି ମୋତେ ଆପଣଙ୍କ ଶ୍ରୀପାଦ ପଦ୍ମ ତଳେ ସ୍ଥାନ ଦିଅନ୍ତୁ ପ୍ରଭୁ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦ୍ଧା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ ଜଣାଏ। ଚୂନା ଚୂନା ସ୍ମୃତିର ତୃତୀୟ ଅନୁଚ୍ଛେଦରେ ଆଜି ପ୍ରଭୁଙ୍କର ଶ୍ରୀମୁଖ ସେଇ ଗୋଟିଏ ବିରହ ବିଧୁର ଭକ୍ତ ବାସଙ୍କର ଭକ୍ତ ବିୟୋଗର କଥା ଉପସ୍ଥାପନ କଲେ। ତାଙ୍କ ଦର୍ଶନର ଦେହରେ ପୁଲକ ଜାଗେ, ଆଖିରେ ତାଙ୍କର ଘନୀଭୂତ କରୁଣା ପ୍ରଲେପ ବିଚ୍ଛୁରିତ, ଦରଦୀ ହୃଦୟରେ ଅନୁଭବ କରା ସ୍ମରଣ ମୁହୂର୍ତ୍ତ ଇଏ। ଦିନଟି ଥିଲା ଡିସେମ୍ବର 19 ତାରିଖ 1950 ମସିହାର ଅପରାହ୍ନର ସନ୍ଧ୍ୟା ଆଗତ। ଲୋକଜୀବନର ଲୋକଚର୍ଚ୍ଚା ଭରା ତାଙ୍କ ଜୀବନ। ସେଇ ନୂତନ ତାସୁଘରେ ଭକ୍ତମଣ୍ଡଳୀ ପରିବୃତ ପ୍ରଭୁ। ଜଣେ ଭକ୍ତ ପାନୁ ମୁଖୋପାଧ୍ୟାୟର ଝିଅ ବେବିମା ଓ ପାନୁଦାର ବୈବାହିକ ଆସି ଆଶୀର୍ବାଦ ନେଇ ଚାଲିଗଲେ। ମୁଗ୍ଧ ସତୃଷ୍ଣ ପ୍ରଶାନ୍ତିର ଦୃଷ୍ଟି ଢାଳି ପ୍ରଭୁ ଭକ୍ତମଣ୍ଡଳୀକୁ ଉପଭୋଗ କରି କହୁଛନ୍ତି। କିଛି ସମୟ ନିରବତା ପରେ ବଙ୍କିମ ରାୟଦା କଥା ପ୍ରସଙ୍ଗୀ ଗୋପାଳଦାଙ୍କର କଥା ଉତ୍ଥାପନ କଲେ। କଥା ପ୍ରସଙ୍ଗେ ଗୋପାଳଦାଙ୍କ କଥା ଉତ୍ଥାପନ କରିବା ମାତ୍ରେ ସତ୍ସଙ୍ଗର ସମ୍ପାଦକ ହେଉଛନ୍ତି ସେ ସମୟର ଶ୍ୟାମାଚରଣ ମୁଖାର୍ଜୀ। ହଠାତ୍ ଦେଖାଗଲା ସୌମ୍ୟ ପ୍ରେମ ଘନ ବରବପୁରେ ଭକ୍ତ ବତ୍ସଳଙ୍କର ଭକ୍ତ ବିରହର ଗାଥା ସ୍ପନ୍ଦନ, ଭୟ ଭାବନାର ବାଧାର ତୁଫାନ ଜାରି ଉଠିଲା ଶ୍ରୀମୁଖ ମଣ୍ଡଳର। ସେଇ ତୁଫାନ ବିରହର ଭକ୍ତର ବିରହ ଭାବରେ ଭାସି ଯାଇଥିବା ଗୋଟିଏ ହିରଣ୍ୟ ଗର୍ଭ ପୁରୁଷର ଦେହାବରଣରେ ପ୍ରତିଫଳିତ ହୋଇଥିଲା ସେଦିନ ଭକ୍ତ ବାଞ୍ଛା କଳ୍ପତରୁଙ୍କର ହୃଦୟର କଥା। ଗୋପାଳ ଦାଙ୍କର ସ୍ମୃତିଚାରଣ ସର୍ବଦ୍ରଷ୍ଟାଙ୍କର ମରମ ବୀଣାର ସୁର ଝଙ୍କାରର ମୁହୂର୍ତ୍ତ ଇଏ। ସେ ଝଙ୍କାରର ସ୍ମୃତି ଥିଲା ଭକ୍ତବାଚଙ୍କର ଭକ୍ତର ବିଶୁଦ୍ଧ ଭାବରାଜିରେ ହଜି ଯାଇଥିବା ସ୍ମୃତି ଜ୍ୱଳନ୍ତ ପ୍ରତିଚ୍ଛବିର ସ୍ପନ୍ଦନ। ଗୋପାଳ ଦାଙ୍କର ଚଳ ତପଶ୍ଚର୍ଯ୍ୟ ସମର୍ପିତ ଭକ୍ତି ତରଙ୍ଗର ଉତ୍ତାଳ ବିନ୍ଦୁର ବିରହର ସିନ୍ଧୁବନ୍ଧା ତାଙ୍କ ସମସ୍ତ ଶରୀରର ବିରହ ସ୍ମୃତି କଲ୍ଲୋଳିତ ସ୍ରୋତ ଥିଲା। ସେଇ ସ୍ରୋତକୁ ଫୋପାଡ଼ି ଦେବା ଚାଲିଯିବା ଗୋପାଳ ଦାଙ୍କର ଚଳନୀଚର୍ଯ୍ୟା ଅକୁଣ୍ଠ ଆତ୍ମସମର୍ପଣ ଭକ୍ତି ସ୍ରୋତର ବିରହର ବିଧୁର ସ୍ମୃତିଚିତ୍ରର ଦରଦ ଭରା ବେଦନାର୍ତ୍ତ ମୁହୂର୍ତ୍ତ ପ୍ରଭୁଙ୍କର ଏ ଚୂନା ଚୂନା ସ୍ମୃତିର ତୃତୀୟ ଅନୁଚ୍ଛେଦରେ ଆଜି ପ୍ରଭୁଙ୍କର ସେଇ କଥା। ପ୍ରଭୁ ସେଦିନ ଉଚ୍ଛ୍ୱସିତ ଦରଦ ଭରା ଭାଷାରେ ଝରି ପଡ଼ିଥିଲା ବ୍ରାହ୍ମୀ ବୋଧ କଥନର କଥା। ବେଶୀ କହନା, ମୋର କାନ୍ଦ ଆସିଯାଉଛି ରେ। ସେ ଠାକୁରଙ୍କର ଆଖି ଛଳ ଛଳ କରିବାକୁ ଲାଗିଲେ। ଗାମୁଛା ମାଗି ନିଜ ଆଖିର ଲୁହ ନିଜେ ପୋଛିଲେ। ଟିକିଏ ସମ୍ଭାଳି ନେଇ ନିଜକୁ କହିଲେ, ଗୋପାଳ ବଞ୍ଚିଥିଲେ ଗୋଟିଏ କାଣ୍ଡ କରିଥାନ୍ତା ରେ। ଏପରି ଟେନାସିଟି ସ୍ଥିର ପ୍ରତିଜ୍ଞ ବାଲା ପିଲା ସିଏ। କିଛି କ୍ଷଣ ନୀରବତା ପରେ କହିଲେ, ନିଖିଳର ଚରିତ୍ରରେ ଗୋଟିଏ ଭଲ ଜିନିଷ ଦେଖିଲି। ପ୍ରଫୁଲ୍ଲ ଆସିଲା, ଏମିତି ସିଏ ଉଠି ଛିଡ଼ା ହେଇ ପଡ଼ିଲା। ଏଇ ଶ୍ରଦ୍ଧାବାନ ଲୋକମଟି ତମମାନଙ୍କ ଭିତରେ ଦେଖିଲେ ମଣିଷକୁ କନଭିକ୍ଟ ପ୍ରତ୍ୟୟ ଜାଗେ ପ୍ରାଣରେ।
ସାର୍ଥକତାରେ ମୋର ଛାତି ଫୁଲି ଉଠେ। ସେଇ ଅଭିଷିକ୍ତ ଦିନକୁ ମୁଁ ଚାହିଁ ରଖିଛି। ଗମ୍ଭୀର ହେଇ ଉଠିଲେ। ବୁକୁର ସ୍ପନ୍ଦନ ଭିତରେ ଝରି ଉଠିଥିଲା ବିରହ ବିଧୁର ଅତୃପ୍ତ ତା ବେଦନା କଥା। ଏଇ ଶ୍ରଦ୍ଧାଦାନର କମିଟି ମଣିଷକୁ କିଭଳି କନଭିନ୍ସ କରେ, ଠାକୁର ସେଦିନ ନିଜେ ଅଭିବ୍ୟକ୍ତ କରି ଦେଖିଦେଲେ। ସମସ୍ତେ ନୀରବ, ନିଶ୍ଚଳ, ସଂକ୍ଷିପ୍ତ ଅଥଚ ମର୍ମଭେଦୀ ଚୈତନ୍ୟ ଉଦ୍ରେକକାରୀ ସେଇ ଚୂନା ଚୂନା ସ୍ମୃତି ସ୍ମରଣିକାର ଲଗ୍ନ ଗୁଡ଼ିକ ମଣିଷର ପ୍ରାଣକୁ ଏକ ଅପାର୍ଥିବ ଦିବ୍ୟତାରେ ଭରି ଦେଇଥାଏ। ଜୀବନକୁ ଆଲୋକମୟ କରି ଏହି ଅନୁରାଗ ସମର୍ପିତ ଆଲୋକ ଜାଳି ଆନନ୍ଦ ବିଧୁର ମୁହୂର୍ତ୍ତ ତାଙ୍କ ଦିବ୍ୟ ସାନ୍ନିଧ୍ୟରେ ଉପଭୋଗ କରିବାର ବ୍ୟାକୁଳତା ସମସ୍ତଙ୍କୁ ଭିଜେଇ ଦେଇଥାଏ। ସେହି ବ୍ରାହ୍ମୀ ଚେତନାରେ ତପସ୍ୟା ଦିଗକୁ ଏକ ପ୍ରେରଣାର ମୁହୂର୍ତ୍ତ ସୃଷ୍ଟି କରେ। ସ୍ଥିର ପ୍ରତିଜ୍ଞ କାହାକୁ କୁହାଯାଏ? ସେହି ପ୍ରସଙ୍ଗରେ ଭକ୍ତ ସ୍ଥିର ପ୍ରତିଜ୍ଞ ହୁଏ ସେତେବେଳେ, ଯେତେବେଳେ ସୁଖ ଦୁଃଖ ସବୁ ଅବସ୍ଥା ଭିତରେ ସେ ଦ୍ରବୀଭୂତ, ଘନୀଭୂତ ଆଗ୍ରହ ଆତୁର ଚିଦାନନ୍ଦମୟଙ୍କର ଭିତର ବାହାର ସବୁ ପରିପୂରଣ କରିବା ପ୍ରସ୍ତୁତିକରଣରେ ନିଜକୁ ଯୋଗ୍ୟ କରି ତୋଳିବାକୁ ଚେଷ୍ଟା କରେ। ଏଇ ତ ହେଉଛି ତପସ୍ୟା। ଯୋଗ୍ୟ ଅଧିକାରୀ କରି ତୋଳିବା ପାଇଁ ଏଇ ପ୍ରଚେଷ୍ଟା ପାଇଁ ମର ଶରୀରରେ ତାର ଅମରତା ମାନବୀୟ ବ୍ୟଥା ବେଦନାକୁ ହଜେଇବାର କଥା। ଏକୁ ଆଉ କିଏ କହେ କୃପା, କିଏ କହେ କରୁଣା। ମଣିଷ ସୁଖର କଥା ଭୁଲିଯାଏ, କିନ୍ତୁ ଦୁଃଖର କଥାଟି ତାର ମନରେ ପ୍ରବଳ ହୋଇଥାଏ। କାରଣ ମଣିଷ ଦୁଃଖ ପାଏ ନିଜର ପ୍ରବୃତ୍ତିର ପୋଷା ଦୁର୍ବଳତା ଯୋଗୁଁ। ଯେଉଁ ଫାଙ୍କରେ, ଯେଉଁ ମୁହୂର୍ତ୍ତରେ ତା ଭିତର ବାହାରର ବସାବନ୍ଧା ଦୋଷ ଦୁର୍ବଳତା ଢୁକିଗଲା, କାଳରୂପୀ ପ୍ରବୃତ୍ତି ଚଳଣି ସର୍ବନାଶର ପଥ ତାଙ୍କୁ ଇଷ୍ଟଙ୍କ ଠାରୁ, ଆଦର୍ଶଙ୍କ ଠାରୁ ଟାଣି ନେଇଯାଏ। ପ୍ରାରବ୍ଧ କର୍ମ ଉପଭୋଗର ଯନ୍ତ୍ରଣାରେ ପକେଇ ଦିଏ। ସେହି ସମୟରେ ତୁମର ଜୀବନର ମୁଖ୍ୟ ଯଦି କେହି ନଥାନ୍ତି, ପ୍ରେମ ବା ଶ୍ରେୟ ଯଦି କେହି ନଥାନ୍ତି, ଆଉ ତାଙ୍କୁ ନେଇ ଯଦି ବ୍ୟାପୃତ ନଥାଅ, ଅଚ୍ୟୁତ ଟେନାସିଟି ନେଇ ସେହି ପ୍ରତ୍ୟୟ ଯାହାଙ୍କର ସାର୍ଥକତାରେ ତୁମର ମୁଖ୍ୟ ସେତେବେଳେ ଦୁଃଖ ପାଇବ, କଷ୍ଟ ପାଇବ, ବ୍ୟଥା ପାଇବ। କହୁ କହୁ ପ୍ରଭୁଙ୍କର ଅଧରୋଷ୍ଠ ଥରି ଉଠିଲା। ତାପରେ ଭକ୍ତମାନଙ୍କୁ ଚାହିଁ ପ୍ରବୋଧନା ଦେଇ କହିଲେ, ଦେଖ, ଶ୍ରୀକୃଷ୍ଣ ଆଦି ଗୋବିନ୍ଦ ସର୍ବକାରଣ କାରଣ ପୁରୁଷୋତ୍ତମ ହେଲେ ସେଇ ଆକର୍ଷଣକାରୀ ଜୀବସତ୍ତାର ଘନୀଭୂତ ବିଗ୍ରହ। ସେ ସୃଷ୍ଟି ସମଷ୍ଟିର ଉଚ୍ଚ କେନ୍ଦ୍ର। ତାଙ୍କ ପ୍ରତି ଟାଣ ହେଲା ଅନୁରାଗ ଆଉ ନିଷ୍ଠା। ଆମେ ଦେଖିଥିବା ଟାଣଟା ଖାତହୀନ ହେବା ଦରକାର। ବାହାର ବାହାର କାହାକୁ ଇଷ୍ଟପ୍ରାଣ କୁହାଯାଏ ନାହିଁ। ସୁଧୀବୃନ୍ଦ, ଏଠି ପ୍ରଭୁଙ୍କ ନିଜ ଅନ୍ତର ଭିଜା ଚେତନ ଉଦ୍ରେକକାରୀ କଥା ଇଏ। କାରଣ ଭଲ ପାଇବାର ସମର୍ଥନଟି ସତ ଯେତେବେଳେ ହୋଇଉଠେ, ସେତେବେଳେ ପ୍ରବୃତ୍ତି ପିଶାଚର ଡାହାଣୀ ଆକର୍ଷଣ ବିଷୟ ସୁଖ ତାକୁ ଛୁଇଁ ପାରେ ନାହିଁ। କିନ୍ତୁ କାଳ ଛୁଇଁଲା କେମିତି? ଆମର ତ ପ୍ରାରବ୍ଧ କର୍ମ ଦୋଷ ଅଛି ନା, ଜୀବକୁ ତ ତାହା ତ ଭୋଗ କରିବାକୁ ପଡ଼ିବ। ଧର ଯେପରି ସଙ୍ଗ ଦୋଷରେ ପଡ଼ି ତୁମର ପୁଅ ହୁଏତ ଗୋଟିଏ ଅନ୍ୟାୟ କରିଛି, ସେତେବେଳେ ତୁମେ ହୁଏତ କହିବ, ଇଏ ସେପରି ପିଲା ନୁହେଁ, ତାର ହାଡ଼ଟା ହିଁ ଅନ୍ୟ ରକମର, ଇଏ 10 ଜଣଙ୍କ ସାଙ୍ଗରେ ମିଶି ତାଙ୍କରି ବୁଦ୍ଧିରେ ଏପରି କରିଛି, ମୋର ଛୁଆ ଏପରି କରେ ନାହିଁ। ଏକଥା ହୁଏତ ଯୁକ୍ତିସଙ୍ଗତ ହୋଇପାରେ, ମାତ୍ର ପ୍ରକୃତ ନହେଲେ, ହୀନ ସଂସ୍ପର୍ଶ ହେଲେ କାଳ କେତେବେଳେ ଯେ ଟାଣି ନେବ ତାର କ'ଣ କିଛି ଠିକ୍ ଠିକଣା ଅଛି? ମଣିଷ ସହଜାତ ଦୋଷ ଦୁର୍ବଳତା ଚୂନା ଚୂନା ସ୍ମୃତିରେ ପ୍ରଭୁଙ୍କର ମାନବୀୟ ବିଶ୍ଳେଷଣର ଦର୍ଶନ ଭିଜା କଥା। ତେଣୁ ତ ମହାପୁରୁଷ ସଂସ୍ରବମ ଏତେ ପୁଣ୍ୟ ଆଉ ଦୁର୍ଲଭ। ଆଉ ଟଙ୍କା ପାଇଁ ଯେଉଁ ଭଲ ପାଇବା ପ୍ରୀତି ସାପେକ୍ଷ, ସେ ଭଲ ପାଇବା ସେଠି ଭଲ ପାଇବା ନୁହେଁ, ଡାହାଣୀର ଆକର୍ଷଣ। ତାଙ୍କୁ ଜୀବନୀୟ ମଦିରା ପାନ କରିବାକୁ ହେଲେ ସେ ମୋର ଜୀବନ ଏଇ ବୋଧ ଠୁକେଇବାକୁ ପଡ଼ିବ। କିନ୍ତୁ ଭଲ ପାଇବାର ଯାହାର ଜୀବିକା, ସେ କ'ଣ ତାକୁ ପାଇବ? ସୂକ୍ଷ୍ମ କାରଣ ଉଦ୍ଘାଟିତ କରି ଅନ୍ତର୍ଯାମୀଙ୍କର ଆଖି ଦିଓଟି ପୁଣି ଭକ୍ତ ବିୟୋଗ ବିଧୁରତାର ଦରଦ ଭରା ଲୁହ କେଇ ଟୋପା ଝରି ଆସିଲା। ସୁଧୀବୃନ୍ଦ, ଅସଲ କାରଣ ଉଦ୍ଘୋଷଣା କରି ଜନମାନସରେ ସୂକ୍ଷ୍ମତମ ସମ୍ବେଦନାର ଭଲ ପାଇବାର ଲଗ୍ନ ଥିଲା ଏଇଠି। ଏଇ ଭକ୍ତ ଶ୍ୟାମାଚରଣ ମୁଖୋପାଧ୍ୟାୟଙ୍କ ପାଇଁ ଏଠି ସାଧାରଣ ଦୃଷ୍ଟିରେ ପ୍ରବୃତ୍ତି ସମର୍ଥନୀ ଦଳ ନ ବୁଝିପାରି ପ୍ରଶ୍ନ ତୋଳିଥିଲେ ମୂଢ଼ ଅଜ୍ଞତା ଗୋପାଳ ଦାଙ୍କର ମୃତ୍ୟୁର କାରଣ। ଏକଥା ବଙ୍କିମଦା ଯେତେବେଳେ ତୋଳି ଧରିଲେ, ସେଦିନ ତାର ସୂକ୍ଷ୍ମ କାରଣକୁ ପ୍ରଭୁ ମଣିଷ ଚରିତ୍ରର ଦୁର୍ବଳତାକୁ ଆଉ ଜନଜୀବନର ମୂଢ଼ ଅଜ୍ଞତାର ଅପନିନ୍ଦାକୁ ବୋଧ କରି ଲୁହ ଢାଳିଥିଲେ ପ୍ରଭୁ। ଏ ଲୁହ ଢଳାଟା ତାଙ୍କ ଜୀବନର ଯୁଗ ଯୁଗର ଲୋକପାଳୀ ଚଳନର ବ୍ୟଥା ତୋଳା ମୁହୂର୍ତ୍ତ ଥିଲା। ତେଣୁ ଶାସ୍ତ୍ରର ସାଧନାର ତୃତୀୟ ସୋପାନର କଥା ହେଲା ନିରାଶୀ ନିର୍ମମ ଆତ୍ମସମର୍ପଣର ଗୁଣ ଆପଣେଇବା। ଏହା ହିଁ ତିତିକ୍ଷା। ଭକ୍ତ ଇଷ୍ଟଙ୍କର ସହ ଅନନ୍ୟ ଭାବରେ ଯୁକ୍ତ ହେଲେ ତିତିକ୍ଷା ପରି ଦେବଦୁର୍ଲଭ ମୁକ୍ତିର ସହଚର ରୂପକ ଐଶୀ ଶକ୍ତି ଜୀବଦେହରେ ସୃଷ୍ଟି ହୁଏ। ତିତିକ୍ଷା କ'ଣ? ତିତିକ୍ଷାର ବ୍ୟୁତ୍ପତ୍ତି ହେଲା ପୂର୍ବଜନ୍ମୟା ଦୁଃଖ ଲବ୍ଧତେ ପ୍ରାରବ୍ଧବଶତ ଅଚିନ୍ତୟନେ ତତ୍ସହନಂ ତିତିକ୍ଷେତି ପ୍ରମୁଚ୍ୟତେ। ଅର୍ଥାତ୍ ପୂର୍ବଜନ୍ମରେ ଯେଉଁ ଦୁଃଖ, ପ୍ରାରବ୍ଧ ସଞ୍ଚିତ ଦୁଃଖ ତୁମେ ଲାଭ କରୁଛ ବା ପାଉଛ, ତାକୁ ଧୈର୍ଯ୍ୟର ସହ ଚିନ୍ତା ନ କରି ସହିବାର ଶକ୍ତି ନେଇ ନିରାଗରି ପନ୍ଥାରେ ଚାଲିବାଟା ହେଲା ଇଷ୍ଟ ପ୍ରେମ। ତୁମ ଅନ୍ତ ପ୍ରାଣରେ ଓ କାୟା କଳେବରର ବାହାରେ ଚରିତ୍ରରେ ହାସଲ କରି ଇଷ୍ଟ ଚିନ୍ତାରେ ମଗ୍ନ ରହିବାର ଅବସ୍ଥା ହିଁ ତ ତିତିକ୍ଷା। ଏହାକୁ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ସ୍ଥିତି ପ୍ରଜ୍ଞ କା ଭାଷା ବୋଲି ଅର୍ଜୁନକୁ କହିଛନ୍ତି। ଏହାକୁ ବିସ୍ତୃତ ଭାବରେ କହିବାକୁ ଯାଇ ଆଚାର୍ଯ୍ୟ ଶଙ୍କର କହିଛନ୍ତି, ସହନଂ ସର୍ବଦୁଃଖାନାଂ ମପ୍ରତିକାର ପୂର୍ବକಂ ଚିନ୍ତା ବିଳାପ ରହିତଂ ସା ତିତିକ୍ଷା ନିଗଦ୍ୟତେ। ସକଳ ପ୍ରକାର ଚିନ୍ତା ବା ଦୁଃଖର ବିଳାପ ରହିତ ହୋଇ ସବୁ ରକମର ଦୁଃଖକୁ ବହନ କରି ତାକୁ ସହ୍ୟ କରି ଇଷ୍ଟଙ୍କୁ ଜାବୁଡ଼ି ଧରି ଯେତେବେଳେ ପ୍ରାଣରେ ଆନନ୍ଦର ସହିତ ତୁମ ଦୁଃଖକୁ ଅତିକ୍ରମ କରିବ, ସେଇ ଦୈବୀ ଶକ୍ତି ହେଉଛି ତିତିକ୍ଷା ବୋଲି ତାକୁ କୁହାଯାଏ। ଇଷ୍ଟ ଆଦର୍ଶ ଓ ସତ୍ତା ବ୍ରହ୍ମଙ୍କ ପାଖରେ ନିଜକୁ ସମର୍ପଣ କରିବା ଅଚ୍ୟୁତ ବୋଧନା ହିଁ ଦୁଃଖ ହରଣ ଶକ୍ତି ବା ସହନ ଶକ୍ତି ବଢ଼ି ଉଠେ। କାରଣ ମଣିଷର ଅନେକ ପ୍ରକାରର ଦୁଃଖ ଅଛି। ଆମେ କହୁ ସଂସାରର ତ୍ରିତାପର ଦଗ୍ଧ ହେଉଛି। ତ୍ରିତାପ ହେଉଛି ତିନି ରକମର ଦୁଃଖ: ଆଧ୍ୟାତ୍ମିକ ଦୁଃଖ, ଆଧିଦୈବିକ ଦୁଃଖ ଆଉ ଆଧି ଭୌତିକ ବା ଶାରୀରିକ ବା ମାନସିକ କଷ୍ଟକୁ ଆଧ୍ୟାତ୍ମିକ ଦୁଃଖ କୁହାଯାଏ। ରୋଗ ଯନ୍ତ୍ରଣା, ଦୁରାରୋଗ୍ୟ ବ୍ୟାଧିର ପ୍ରକୋପର ଯନ୍ତ୍ରଣା ପଡ଼ିବାର କଷ୍ଟ, ପୁଣି ହଠାତ୍ ହୁଏତ ଦୁର୍ଘଟଣାରେ ହଠାତ୍ ପାଦ ଅଙ୍ଗ ଭାଙ୍ଗିଯିବାର, ଅଚଳ ହେବାର କଷ୍ଟ, ଏହାକୁ ଆଧ୍ୟାତ୍ମିକ ବା କଷ୍ଟ ମଧ୍ୟରେ ପଡ଼େ। ତାପରେ ମାନସିକ କଷ୍ଟ ଅଛି, ପ୍ରିୟ ଲୋକଙ୍କର ବିୟୋଗ ବ୍ୟଥାର କଷ୍ଟ, ଅତ୍ୟାଚାରର କଷ୍ଟ। ଧର ମା ବା ବାପା ସନ୍ତାନକୁ ଭଲ ପାଆନ୍ତି, ପଛତ ସେଇ ସନ୍ତାନ ବର୍ଗ ପିତାମାତାଙ୍କୁ, କୂଳ ସଂସ୍କାରକୁ, ପିତୃଧାରାକୁ ଛାଡ଼ି ସ୍ୱେଚ୍ଛାଚାର ପାଷାଣ୍ଡୀ ଚଳନରେ ଭୌତିକ ପଶୁତାରେ ମଗ୍ନ ରହିଲା। ପିତାମାତାଙ୍କର ଏହି ଭଲ ପାଇବା ବଦଳରେ ଯେଉଁ ମାନସିକ ଯନ୍ତ୍ରଣା ନେଇ ସେ ଅନ୍ତରରେ ଦହନ ଜ୍ୱାଳା ସୃଷ୍ଟି କଲା, ବୋଧ କଲା ମାନସିକ ଯନ୍ତ୍ରଣାର ତାପ। ଭାଇ, ପୁତ୍ର, ପୁତ୍ରବଧୂ, ଜାମାତା, ଭଗିନୀ, ସହୋଦର, ଯାହାଙ୍କୁ ନିଜର ଆପଣାର ବୋଲି ଜାଣି ତାଙ୍କ ସୁଖ ଖୁସି ପାଇଁ ନିଜ ଜୀବନ ସମ୍ୟକକୁ ନିୟୋଜିତ କରି ବନ୍ଧୁ ବୋଲି ଜ୍ଞାନ କରି ଚାଲେ ତା ସଂସାରରେ, କିନ୍ତୁ ହଠାତ୍ ଟେର ପାଇଲା, ଅନୁଭବ କଲା ତା ବିରୁଦ୍ଧରେ ନାନା ରକମର ଚକ୍ରାନ୍ତ ହେଉଛି, ତାର ଖୁବ୍ ଦୁଃଖ ହେଲା, ତାର ପ୍ରାଣ ପ୍ରେରଣା ନିର୍ବାଚିତ ହେବା ଅବସ୍ଥାରେ ଆସିଗଲା। ଏଇସବୁ ଆଧ୍ୟାତ୍ମିକ କଷ୍ଟ ବା ତାପ। ପୁଣି ଶୀତ, ଗ୍ରୀଷ୍ମ, ପ୍ରଖର ରୌଦ୍ର ତାପ, ମୂଷଳଧାରରେ ବୃଷ୍ଟି, ଝଡ଼, ଭୂମିକମ୍ପ, ବନ୍ୟା ଇତ୍ୟାଦି ପ୍ରାକୃତିକ ଦୁର୍ଯୋଗ, ଏଇସବୁ ଯେଉଁ କଷ୍ଟ ମିଳେ, ଏହା ଆଧିଦୈବିକ ଦୁଃଖ। ପୁଣି ଆହୁରି ଦୁଃଖ ହେଲା ମଶା, ମାଛି, ଜୀବଜନ୍ତୁ, ଅନ୍ୟ ପ୍ରାଣୀଙ୍କ ଠାରୁ ଯେଉଁ ଆଘାତ ବା ଦୁଃଖ ହେଲା, ତାହା ଆଧି ଭୌତିକ ଦୁଃଖ। ଏଇ ତିନି ରକମର ଦୁଃଖକୁ ସହ୍ୟ କରିବାକୁ ହେବ। ଆଚାର୍ଯ୍ୟ କହିଲେ ଅପ୍ରତିକାର ପୂର୍ବକ ଆଉ ଚିନ୍ତା ବିଳାପ ରହିତ, ଅର୍ଥାତ୍ ପ୍ରତିକାର ନ କରି ଚିନ୍ତା ବିଳାପରୁ ମୁକ୍ତ ରହିବା ସାଧକୋଚିତ ମାନସିକ ତାର ଯୋଗ୍ୟତା ହେଉଛି ନିଷ୍ଠା ବା ଅନୁରାଗ। ଇଷ୍ଟଙ୍କୁ ନିଜ ଅନ୍ତର ଭିତରେ ଜାବୁଡ଼ି ଧରି ଚାଲିବା, ଚଳିବାର ଅବସ୍ଥା ହେଉଛି ତିତିକ୍ଷା। ସଂସାରରେ ଏହିପରି ହଜାର ପ୍ରକାର କଷ୍ଟକୁ ନିଶବ୍ଦରେ ସହ୍ୟ କରିପାରିଲେ ତେବେ ଯାଇକି ମନର ଗୋଟିଏ ଶାନ୍ତ ଅବସ୍ଥା ଆସେ। ଆଉ ତାହା କେବଳ ହୁଏ ଯେତେବେଳେ ମଣିଷ ସେଇ ପରମ ପ୍ରେମ ଘନ ସତ୍ତା ବ୍ରହ୍ମକୁ, ନିଜ ଗୁରୁ, ଇଷ୍ଟ, ପୁରୁଷୋତ୍ତମ, ଆଦର୍ଶଙ୍କୁ, ଆଚାର୍ଯ୍ୟଙ୍କୁ ଏକାନ୍ତ ଭାବରେ ଉଦଗ୍ର ଭାବରେ ବୋଧ କରି ଚାଲେ। ଏହି ବୋଧନ ଦୀପନା ହେଉଛି ତିତିକ୍ଷା ସାଧନାର ଅନ୍ତ ସାଧନା ପରମ ପ୍ରଚେଷ୍ଟା। ତିତିକ୍ଷାକୁ ଆପଣେଇବା ପାଇଁ ଆଜି ଆସନ୍ତୁ ତାଙ୍କର ସେ ପଦ୍ମ ତଳେ ପ୍ରଣାମ ନିବେଦନ କରି ପ୍ରାର୍ଥନା କରିବା। ପ୍ରଭୁ ହେ ଦୀନବାନ୍ଧବ, ଆମକୁ ଆପଣଙ୍କର କୃପା କରୁଣା ଉତ୍ତୋଳନ ପାଇଁ ସେହି ଦୈବୀ ସତ୍ତାର ଯୋଗ୍ୟ ଅଧିକାରୀ କରିବା ଆଧିକାରିକ ବ୍ୟକ୍ତିତ୍ୱ ଦାନ କରନ୍ତୁ। ଏତିକି ଅଳି, ଏତିକି ଅଜଟ, ଏତି ତାଙ୍କର ଦିନାତି ଦିନ ସନ୍ତାନ ଆର୍ଯ୍ୟଭୂଷଣ ଭଗତ।